ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଷୋଡ଼ଶ ଉପଚାର ବିଷୟରେ ଭିଡ଼ିଓ ବନାଉଛି, ଆକୁ ସବୁ ଜାଣିବା କଥା ଦରକାର। ଷୋଡ଼ଶ ଉପଚାର ନାରଦୀୟପଞ୍ଚରାତ୍ରରେ ବର୍ଣ୍ଣନ ଅଛି କେମିତି ଭଗବାନଙ୍କୁ ଷୋଡ଼ ପ୍ରକାର ଉପଚାରରେ ପୂଜା କରିବା ଦରକାର। ସେଥିରେ ଲେଖା ହେଇଛି, ଫାଷ୍ଟ ଆମେ ଭଗବାନ ଯେତେବେଳେ ବିଗ୍ରହ ପୂଜା କରୁଛନ୍ତି, ସେହି ସମୟରେ ଆମକୁ ଆହ୍ୱାନ କରିବା ଦରକାର। ବିଗ୍ରହକୁ ଆହ୍ୱାନରେ ବସିବା ଦରକାର ସେଠି ସ୍ନାନ କରିବା ପୂର୍ବରୁ। ଆହ୍ୱାନ କିନ୍ତୁ ଶାଳଗ୍ରାମ ଶିଳା ହୁଏନି, କାରଣ ସ୍ୱୟଂ ଶାଳଗ୍ରାମ ଶିଳା ପ୍ରକଟିତ। ସେଠି ଆହ୍ୱାନ ଶାଳଗ୍ରାମ ଶିଳାକୁ ଛାଡ଼ିକି ଅଲଗା ଯେଉଁ ବି ବିଗ୍ରହ ହୁଅନ୍ତୁ, ଲକ୍ଷ୍ମୀନାରାୟଣ ବିଗ୍ରହ ହୁଅନ୍ତୁ, ସୀତାରାମ ବିଗ୍ରହ ହୁଅନ୍ତୁ, ରାଧାକୃଷ୍ଣ ବିଗ୍ରହ ହୁଅନ୍ତୁ, ତାଙ୍କୁ ନରସିଂହ ଭଗବାନ ବିଗ୍ରହ ହୁଅନ୍ତୁ, ଆହ୍ୱାନ କରାଯାଏ। ଆହ୍ୱାନ କଲା ପରେ ସେଠି ପ୍ରଥମ ନମ୍ବର ଆହ୍ୱାନ, ଦୋସରା ନମ୍ବରରେ ଅଛି ଆସନ। ତାଙ୍କୁ ଆସନ ଦିଅନ୍ତୁ, ପୁଷ୍ପ ଆସନ ଦିଅନ୍ତୁ ବସିବା ପାଇଁକା ଭଗବାନଙ୍କୁ। ଆସନ ଦେଲା ପରେ ପୁଣି ପାଦ୍ୟ, ଭଗବାନ କି ଚରଣେ ପାଦ୍ୟ ଦିଆଯାଏ। ପାଦ୍ୟ ପରେ ଅର୍ଘ୍ୟ ଦିଆଯାଏ। ହଁ, ଅର୍ଘ୍ୟ ଦିଆଯାଏ, ଏକ बात है। अर्घ्य बाद में ପୁଣି ଆଚମନ ଦିଆଯାଏ। ଅର୍ଘ୍ୟ, ପାଦ୍ୟ, ଅର୍ଘ୍ୟ, ପୁଣି ମଧୁପର୍କ ଦିଆଯାଏ। वहाँ ମଧୁପର୍କ ଏକ ସରବତ ବନାଯାଏ। ସେ ସରବତଟା ହେଉଛି ଦହି ଯେତିକି ପରିମାଣ ସେଇଭଳିଆ ଦହି, ଦୁଧ ଆଉ ମଧୁ, ଏ ତିନି ବରାବରରେ ସମ ପରିମାଣ ଆସିକି ମିଶେଇକି ସେଇଟା ମଧୁପର୍କ କୁହାଯାଏ। ସେଇଟା ମଧୁପର୍କ ଦିଆଯାଏ। ପୁଣି ଆଚମନ କରାଯାଏ, ଭଗବାନଙ୍କୁ ଆଚମନ ଦିଆଯାଏ। ସେଇଟା ପଞ୍ଚ ନମ୍ବର ଆଚମନ। ଆଚମନ ପରେ ସେଠୁ ଆଚମନରେ ବିଭିନ୍ନ ପ୍ରକାର ଅଛି। ଭଗବାନ ସ୍ନାନ କରିବା ପୂର୍ବରୁ ତାଙ୍କ ଦାନ୍ତ ମାନେ ଧାବନ, ମାନେ ଦାନ୍ତ ଘଷିବା ପାଇଁକା ସେଠି ଦାନ୍ତ କାଠି, ବିଶେଷ ବକୁଳ ଦାନ୍ତ କାଠି ହଉ, ନାଇଁ ତ ତୁଳସୀ ଇଏ ହଉ, ସେଥିରେ ଇଏ କରାଯାଏ। ପୁଣି ସେଠି କଲା ପରେ ତାପରେ ସେଇଟା ପୁଣି ତାକୁ ବିଶେଷ ଆଚମନ କରାଯାଏ। ସେଠି ବିଶେଷ ଆଚମନ ଲଙ୍ଗ ପାଉଡ଼ର ଦେଇକି ବିଶେଷ ଆଚମନ କରାଯାଏ, ସେଠି କରାଯାଏ। ତାପରେ ସେ ତାପରେ ପୁଣି ଆଚମନ କରାଯାଏ ଦୁବାରେ, ମାନେ ଇଏ ସବୁ ଆଚମନରେ ଚାଲିଯାଉ। ପୁଣି ତାଙ୍କର ଜିହ୍ୱା ମାର୍ଜନ କରାଯାଏ। ଜିହ୍ୱା ମାର୍ଜନ କଲା ପରେ ପୁଣି ଆଚମନ କରାଯାଏ। ସେଇ ମାନେ ବିଶେଷ ଆଚମନ କରାଯିବ, ସେଗୁଡ଼ା ହେଉଛି ଲଙ୍ଗ ପାଣି, ଲଙ୍ଗକୁ ପାଉଡ଼ର ବନାଇକି, ମାନେ ଲବଙ୍ଗ ପାଉଡ଼ର ବନାଇକି ଲବଙ୍ଗ ପାଣିରେ ସେଇଟାକୁ ଆଚମନ କରାଯାଇକି ପୁଣି ତାକୁ ପୁଣି ସାଧା ପାଣିରେ ଆଚମନ କରାଯାଏ। ଏଇ ଆଚମନରେ ସବୁ ଚାଲିଗଲା। ତାପରେ ଭଗବାନଙ୍କୁ ସ୍ନାନ କରାଯିବ। ସ୍ନାନ କଲାବେଳେ ସେଠି ଭଗବାନଙ୍କୁ ତେଲ ଲଗାଇବାକୁ ପଡ଼େ, ମାନେ ଇତର ଲଗାଇବାକୁ ପଡ଼େ। ଆଉ ପୁଣି ସେଠି ଥୋଡ଼ା ସେ ସର୍ବ ଔଷଧି ଅଛି, ସର୍ବ ଔଷଧି ଲଗାଇବାକୁ ଦିଆଯାଏ। ନଥିଲେ ଯେମିତି ଜଡ଼ିବୁଟିରେ ଗୋଟେ ସର୍ବ ଔଷଧି ଅଛି ମିଳେ, ତାକୁ ଲଗାଯାଏ। ଏସବୁ କଲା ପରେ ପୁଣି ସ୍ନାନ, ପୁଷ୍ପ ସ୍ନାନ କରାଯାଏ। ପୁଣି ଦୁଧ ମାନେ କ୍ଷୀର ଆଉ ଦହି, ଅର୍ ଦହି ପରେ ପୁଣି ଘିଅ, ଘିଅ ପରେ ପୁଣି ହେଉଛି ମଧୁ, ମଧୁ ପରେ ପୁଣି ମିଠା ପାଣି, ଶକର ପାଣି, ମିଠା ପାଣି, ପୁଣି ସେ ସାଧା ଜଳରେ ପୁଣି ସ୍ନାନ କରାଯାଏ। ସ୍ନାନ କଲା ପରେ ପୁଣି ବସ୍ତ୍ର ଦିଆଯାଏ ପିନ୍ଧିବା ପାଇଁକା। ପୁଣି ଯଜ୍ଞୋପବୀତ ଦିଆଯାଏ। 8 ନମ୍ବର ଯଜ୍ଞୋପବୀତ ଅଳଙ୍କାର ବନାଯାଏ। ତାପରେ ଗନ୍ଧ ଦିଆଯାଏ, ଚନ୍ଦନ ଆଦି ଗନ୍ଧ ଲଗାଯାଏ ଭଗବାନଙ୍କୁ। ତାପରେ ପୁଷ୍ପ ଲଗାଯାଏ, ଫୁଲମାଳା ତାଙ୍କୁ ଦିଆଯାଏ। ପୁଷ୍ପମାଳା, ଧୂପ, ପୁଣି ଧୂପ, ତାପରେ ଦୀପ, ଧୂପ, ଦୀପ, ନୈବେଦ୍ୟ ଭଗବାନଙ୍କୁ ଅଫରିଂ କରାଯାଏ। ତାପରେ ସେଦିନ 15 ତାମ୍ବୁଲ ଦିଆଯାଏ। ପୁଣି ଦକ୍ଷିଣା ଭଗବାନଙ୍କୁ କିଛି ଉପହାର ଚଢ଼ାଯାଏ। ପୁଣି ପୁଷ୍ପାଞ୍ଜଳି ଦିଆଯାଏ ଲାଷ୍ଟକୁ 16 ପୁଷ୍ପାଞ୍ଜଳି। ଏଇପରିକି ଷୋଡ଼ଶ ଉପଚାରରେ ପୂଜା କରାଯାଏ ଭଗବାନଙ୍କୁ। ପୁଣି इसके बाद में ଆମେ ଯେଉଁ ପୂଜା କଲେ ସେଠୁ ଭଗବାନଙ୍କୁ ଅର୍ପଣ କରାଯାଏ ସେଇଟା ପୁଷ୍ପାଞ୍ଜଳି ସହିତ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ ଯତ୍ ପୂଜିତ ତୟାଦମ ପରିପୂର୍ଣ୍ଣ। ପୁଣି ଅପରାଧ ମାର୍ଜନ ପାଇଁକା ପୁଣି ମନ୍ତ୍ର କରାଯାଏ। ଅପରାଧ ମନରେ କହିବେ ମୁଁ ଅପରାଧ ହେଇଗଲା, କ'ଣ ଭଲ କାୟା ମନେ ବାକିରେ କୌଣସି ଅପରାଧ ହେଇଗଲା, ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରାଯାଏ। ସେଇଟା ଅପରାଧ। ଅପରାଧ ସହସ୍ରାଣୀ କ୍ରିୟନ୍ତେ ଅହର୍ନିଶ ମୟା ଦାସ ଅହಂ ପୁରୁଷ। ଭଗବାନଙ୍କୁ ଅପରାଧ ମାର୍ଜନ ପାଇଁକା ପ୍ରାର୍ଥନା କରାଯାଏ। ପୁଣି ଏଇଭଳି ପ୍ରାର୍ଥନା କଲା ପରେ ପୁଣି ଭଗବାନଙ୍କୁ ପ୍ରଣାମ କରି ପୁଣି ସମାପନ କରାଯାଏ। ଇଏ ହେଉଛି ଷୋଡ଼ଶ ଉପଚାର ସଂକ୍ଷିପ୍ତ ବିବରଣୀ। ଆଉ ଯଦି ଭଲ ଲାଗିଲା ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।